मैं commander Pratibha Shri Kumar, retired from Indian Navy। मैं इंडियन नेवी में 14 साल काम करके रिटायर हो चुकी हूँ। अभी मैं भी ये कार रैली का हिस्सा हूँ, जो हम कोलकाता से कन्याकुमारी तक जा रहे हैं नेवी के बारे में अवेयरनेस फैलाने के लिए और विमेन एम्पावरमेंट। नेवी भी लड़कियों को, विमेन को इक्वली अपॉर्चुनिटी दे रहे हैं सब ब्रांचेस में। अभी अगर आपने सुना ही होगा कि हमारा नेवल एक शिप को एक विमेन ऑफिसर कमांड कर रही है अभी, है ना? हमें इतना खुशी हो रहा है जब हम स्कूल के बच्चों को मिलके हमारे डिफेंस के बारे में बताते हैं और उनको एनकरेज करने का हमें मौका मिल रहा है कि वो भी अपने देश के लिए कुछ करे, है ना? जैसे आपने देखा कि हमारा जो टीम कोलकाता से चेन्नई के लिए एक लेग है, उसके वहाँ से चेन्नई से फिर कन्याकुमारी तक जाके वापस चेन्नई में हमारा ये रैली ख़त्म हो रहा है। तो हमने ये ईस्ट कोस्ट में पूरा हमारा इंडियन नेवी के बारे में अवेयरनेस फैलाने के लिए ये मौका का इस्तेमाल कर रहे हैं। धन्यवाद।
ଆମେ ଇଣ୍ଡିଆନ ନେଭିର କାର ଏକ୍ସପେଡ଼ିସନ୍ ପାଇଁ ଆସିଥିଲୁ। ମୋ ପରିଚୟ ହେଉଛି, ମୁଁ ହେଉଛି ଅଶ୍ୱିନୀ କୁମାର ତ୍ରିପାଠୀ। ଆମ ଘର ହେଉଛି ଗଞ୍ଜାମ କ୍ଷତ୍ରିୟବରପୁର। ଆଉ ଆମେ ବର୍ତ୍ତମାନ ଇଣ୍ଡିଆନ ନେଭିର କାର ଏକ୍ସପେଡ଼ିସନ୍ ଅଛି, ସେଥିପାଇଁ ଆମେ ବର୍ତ୍ତମାନ ବାହାରିଛୁ। ବର୍ତ୍ତମାନ କାଲକାଟାରୁ ବାହାରିଲୁ। ଆମେ ଯିବୁ କାଲକାଟାଠୁ କନ୍ୟାକୁମାରୀ ଭାୟା ଚେନ୍ନାଇ। ଆଉ ସେ ସମୟରେ ଆମେ ଅଲ୍ କୋଷ୍ଟାଲ ଷ୍ଟେଟ୍ସ କଭରିଂ କରୁଛୁ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଆଉ ଆମର ଏଇଟାର ମେନ୍ ମୋଟିଭ୍ ହେଉଛି କି କେମିତି ନାରୀମାନଙ୍କୁ ସଶକ୍ତିକରଣ ପାଇଁ ଆମେ ଫୌଜରେ କେମିତି ସେମାନଙ୍କୁ ଆସିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ସ୍କୁଲକୁ ଯାଇ ସେମାନଙ୍କୁ ମୋଟିଭେଟ୍ କରୁଛୁ, କେମିତି ନେଭିରେ ଜଏନ୍ କରନ୍ତୁ। ଅଗ୍ନିପଥ ସ୍କିମ୍ଟାକୁ ଲୋକମାନଙ୍କ ପାଇଁ ବର୍ତ୍ତମାନ ବହୁତ ଲୋକ ଜାଣିନାହାନ୍ତି ଅଗ୍ନିପଥ ସ୍କିମ୍ କ'ଣ। ତାର ଗୋଟେ ଆମେ ସେମାନଙ୍କୁ କହୁଛୁ କି କେମିତି ଅଗ୍ନିପଥ ସ୍କିମ୍ରେ ଜଏନ୍ କରନ୍ତୁ। ଆମେ 3800 କିଲୋମିଟର ବର୍ତ୍ତମାନ ଯିବୁ, ଟ୍ରାଭେଲ୍ କରିବୁ। ଆଉ comprising of 56 naval personnel, including women also ଆମ ସହିତ ଅଛନ୍ତି, ଓମେନ୍ ଅଫିସର୍ସ ଅଛନ୍ତି, ଓମେନ୍ ଭେଟରାନ୍ ଅଛନ୍ତି, ଓମେନ୍ ଡିପେଣ୍ଡେଣ୍ଟ ବି ଅଛନ୍ତି ଆମ ସହିତ। ଆମେ ଆଉ ଏଇଟା ସପୋର୍ଟ କରୁଛି ଆମକୁ ଇଣ୍ଡିଆନ୍ ହୁଣ୍ଡାଇ ମୋଟର୍ସ ସପୋର୍ଟ କରୁଛି। ଆମେ ବର୍ତ୍ତମାନ Eastern Naval Command of Indian ନେଭିର Eastern Naval Command is undertake।
ଆପଣ କେତେଟା ଟିମ୍ ଆଉ କୋଉ କୋଉ?
ଆମେ ବର୍ତ୍ତମାନ ଦୁଇଟା ଟିମ୍ରେ ଅଛୁ। First leg is comprising of 25 naval officers, sailors and women। ଆମେ ବର୍ତ୍ତମାନ କାଲକାଟାରୁ ବାହାରିଛୁ, ଯାଇକି ବର୍ତ୍ତମାନ ଚେନ୍ନାଇରେ ଆମେ ଟର୍ନ ଓଭର କରିବୁ। ସେକେଣ୍ଡ ଟିମ୍ ଯିବେ, ଚେନ୍ନାଇରୁ ଯାଇକି ସେମାନେ ଇଏକୁ ଯିବେ, କନ୍ୟାକୁମାରୀ ଯିବେ। ପୁଣି ସେ କନ୍ୟାକୁମାରୀରୁ ଆସି ସେମାନେ ଟର୍ମିନେଟ୍ ହେବ ଚେନ୍ନାଇରେ।
ତାର ଉଦ୍ଦେଶ୍ୟ କ'ଣ, କାହାକୁ ଆଉ ଆପଣ?
ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମର ମେନ୍ ଉଦ୍ଦେଶ୍ୟ ହେଉଛି କି ଲୋକମାନେ ବର୍ତ୍ତମାନ ଅଗ୍ନିପଥ ସ୍କିମ୍ଟାକୁ କେମିତି ଗୋଟେ ଓମେନ୍ ମାନଙ୍କୁ ଆମେ ଏମ୍ପାୱାରମେଣ୍ଟ କରିବାକୁ ଚାହୁଁଛୁ କି କେମିତି ସେମାନେ ଫୌଜରେ ଜଏନ୍ କରିକିରି ସେମାନଙ୍କର ନାରୀ ସଶକ୍ତିକରଣ କେମିତି କରିପାରିବୁ। ସେମାନେ ସବୁବେଳେ କିଚେନ୍ରେ ହିଁ ରହିଯାଉଥିଲେ। ସେମାନଙ୍କୁ ବର୍ତ୍ତମାନ ମୌକା ଦିଆଯାଉଛି କେମିତି ଫୌଜରେ ଆସିକି ଆମର ନ୍ୟାସନାଲ୍ ବିଲ୍ଡିଂ ପାଇଁ ସେମାନଙ୍କର କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ। ସେଇ କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ବର୍ତ୍ତମାନ ସେମାନଙ୍କୁ ବହୁତ ବିଭିନ୍ନ ପ୍ରକାର ସ୍କୁଲକୁ ଯାଇକି ସେମାନଙ୍କୁ ମୋଟିଭେଟ୍ କରୁଛୁ, ଆସିକି ଜଏନ୍ କରନ୍ତୁ ଇଣ୍ଡିଆନ୍ ନେଭିରେ ଆଉ ଆପଣଙ୍କୁ ନ୍ୟାସନାଲ୍ ବିଲ୍ଡିଂ ପାଇଁ ସାହାଯ୍ୟ କରନ୍ତୁ।